ପ୍ଲେଇଂ ନୋଟ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଜୋଗ୍ରାଫିର ପାର୍ଟ 2। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ପାର୍ଟ 1 ଦେଖିନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 1ର ଲିଙ୍କ୍ ପାଇଯିବେ। ତେବେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ଗୋଟେ ଲାଇକ୍ କରନ୍ତୁ, ଏହାକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ପ୍ରଥମେ ଆମେ କିଛି ଆର୍ଥ ସମ୍ପର୍କରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା। ତେବେ ପ୍ରଥମ ପାର୍ଟରେ ମଧ୍ୟ ମୁଁ ଆର୍ଥ ସମ୍ପର୍କରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଥିଲି, ତାକୁ ମଧ୍ୟ ଦେଖିନେବେ। ପ୍ରଥମେ ଆମେ ଏଠାରେ ଜାଣିବା ପେରିଲିୟନ୍ କ'ଣ, ଆପେଲିୟନ୍ କ'ଣ। ତେବେ ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ ସର୍ବନିମ୍ନ ଦୂରତାକୁ ଆମେ ପେରିଲିୟନ୍ କହିଥାଉ, ସର୍ବାଧିକ ଦୂରତାକୁ ଆମେ ଆପେଲିୟନ୍ ବୋଲି କହିଥାଉ। ପ୍ରତିବର୍ଷ ଜାନୁଆରୀ 3ରେ ପେରିହେଲିୟନ୍ ହୋଇଥାଏ ଏବଂ ପ୍ରତିବର୍ଷ ଜୁଲାଇ 4ରେ ଆପେଲିୟନ୍ ହୋଇଥାଏ। ତେବେ ପୃଥିବୀର ଯଦି ରୋଟେସନ୍ ପିରିୟଡ଼ ଆଉ ରିଭଲ୍ୟୁସନ୍ ପିରିୟଡ଼ ଦେଖିବା, ରୋଟେସନ୍ ପିରିୟଡ଼ ପ୍ରାୟତଃ 24 ଘଣ୍ଟା ସହିତ ସମାନ ହୋଇଥାଏ ଏବଂ ରିଭଲ୍ୟୁସନ୍ ପିରିୟଡ଼ ପ୍ରାୟତଃ 365 ଦିନ ସହିତ ସମାନ ହୋଇଥାଏ ଏବଂ ପ୍ରତି 4 ବର୍ଷରେ ଗୋଟିଏ ଏକ୍ସଟ୍ରା ଡେ ଆଡ଼୍ ହୋଇଥାଏ, ଯାହାକି 366 ଦିନ ହୋଇଥାଏ ସେଇ ବର୍ଷ ଏବଂ ସେଇ ବର୍ଷକୁ ଆମେ ଅଧିବର୍ଷ ବୋଲି କହିଥାଉ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିନେବା। ହାଏଷ୍ଟ ପ୍ଲେସ୍ ଆର୍ଥରେ ହେଉଛି ମାଉଣ୍ଟ ଏଭରେଷ୍ଟ, ଯାହାକି ନେପାଳ ଚାଇନା ବର୍ଡ଼ରରେ ରହିଛି, ଯାହାର ଉଚ୍ଚତା ହେଉଛି 8848 ମିଟର। ଦେନ୍ ଡିପେଷ୍ଟ ପଏଣ୍ଟ ଯଦି ଦେଖିବା ଓସେନ୍ରେ, ତେବେ ମେରିଆନା ଟ୍ରେଞ୍ଚ ହୋଇଯିବ, ଯାହାକି ପ୍ରଶାନ୍ତ ମହାସାଗର ବା ପାସିଫିକ୍ ଓସେନ୍ରେ ରହିଛି। ଦେନ୍ ଡିପେଷ୍ଟ ପଏଣ୍ଟ ଯଦି ଆମେ ଲ୍ୟାଣ୍ଡରେ ଦେଖିବା, ତେବେ ହେଇଯିବ ଡେଡ୍ ସି। ତେବେ ୱାର୍ଲଡ ଜୋଗ୍ରାଫି ଅନୁସାରେ ଆମ ୱାର୍ଲଡରେ ଚାରି ପ୍ରକାର ଋତୁ ଅନୁଭୂତ ହୋଇଥାଏ। ଗୋଟେ ହେଉଛି ସ୍ପ୍ରିଙ୍ଗ, ସମର, ଅଟମ୍, ୱିଣ୍ଟର, ବସନ୍ତ, ଗ୍ରୀଷ୍ମ, ଶରତ, ଶୀତ। ତେବେ ଏହା କିପରି ଅନୁଭୂତ ହେଉଛି, ତାକୁ ଆମେ ଭଲ ଭାବେ ଦେଖିବା ଏବଂ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ। ଆମେ ଜାଣିଛେ ପୃଥିବୀ ତାର ଅକ୍ଷାଂଶକୁ 23.5 ଡିଗ୍ରୀ ଢଳି ରହି ପଶ୍ଚିମରୁ ପୂର୍ବକୁ ଘୁରି ବୁଲିଥାଏ। ତେବେ 90 ଡିଗ୍ରୀ ନର୍ଥକୁ ଆମେ କହିଥାଉ ନର୍ଥ ପୋଲ୍ ଏବଂ 90 ଡିଗ୍ରୀ ସାଉଥକୁ କହିଥାଉ ଆମେ ସାଉଥ ପୋଲ୍। ସେହିପରି 66.5 ଡିଗ୍ରୀ ନର୍ଥକୁ ଆମେ କହିଥାଉ ଆର୍କଟିକ୍ ସର୍କଲ୍ ଏବଂ 66.5 ଡିଗ୍ରୀ ସାଉଥକୁ ଆମେ କହିଥାଉ Antarctic circle. Then Tropic of Cancer ଆସିଯିବ 23.5 ଡିଗ୍ରୀ ନର୍ଥରେ ଏବଂ ଟ୍ରପିକ୍ ଅଫ୍ କାପ୍ରିକନ୍ ଆସିଯିବ 23.5 ଡିଗ୍ରୀ ସାଉଥରେ। ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଆମେ କର୍କଟ କ୍ରାନ୍ତି ବୋଲି କହିଥାଉ ଓଡ଼ିଆରେ ଏବଂ ଟ୍ରପିକ୍ ଅଫ୍ କାପ୍ରିକନ୍କୁ ଆମେ ଓଡ଼ିଆରେ ମକର କ୍ରାନ୍ତି ବୋଲି ଆମେ କହିଥାଉ। ଏବଂ 0 ଡିଗ୍ରୀ ଆମର ଯେଉଁ ରହିଲା, ଯାହା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି, ତାକୁ ଆମେ ଇକ୍ୱେଟର ବା ବିଷୁବରେଖା ବା ଭୂମଧ୍ୟରେଖା ବୋଲି ଆମେ କହିଥାଉ। ଏ ଯେଉଁ ଇକ୍ୱେଟର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କଲା, ତେବେ ଏହାର ନର୍ଥ ଭାଗକୁ ଆମେ କହିଥାଉ ନର୍ଦର୍ନ ହେମିସ୍ଫିୟର ବା ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଭାଗକୁ କହିଥାଉ ଆମେ ସଦର୍ନ ହେମିସ୍ଫିୟର ବା ଦକ୍ଷିଣ ଗୋଲାର୍ଦ୍ଧ ବୋଲି ଆମେ କହିଥାଉ। ବର୍ତ୍ତମାନ ଦେଖିବା ପୃଥିବୀର ଯେଉଁ ଚାରିଟି ଋତୁ ଅନୁଭୂତ ହେଉଛି, ତାହା କିପରି ହେଉଛି ଏବଂ ସଲିଷ୍ଟିସ୍ କ'ଣ, ଇକ୍ୱିନକ୍ସ କ'ଣ, ତା ବିଷୟରେ ଆମେ ଏଠାରେ ଦେଖିବା। ତେବେ ପ୍ରଥମେ ଆମେ ଦେଖିବା 21 ମାର୍ଚ୍ଚ। କ'ଣ ଦେଖିବା? 21 ମାର୍ଚ୍ଚ। ତେବେ 21 ମାର୍ଚ୍ଚରେ କ'ଣ ହେଉଛି? 21 ମାର୍ଚ୍ଚରେ ଆମ ସୂର୍ଯ୍ୟ ଡାଇରେକ୍ଟ ଇକ୍ୱେଟର ଉପରକୁ ଆସିଥାଏ ବା ବିଷୁବରେଖା ଉପରକୁ ଆସିଥାଏ। ତେବେ ଏହି ସମୟରେ କ'ଣ ହୋଇଥାଏ? ଏହି ସମୟରେ ଆମର ନର୍ଦର୍ନ ହେମିସ୍ଫିୟରରେ ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ୍ ହୋଇଥାଏ ଏବଂ ଠିକ୍ ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ବା ସଦର୍ନ ହେମିସ୍ଫିୟରରେ ଶରତ ଋତୁ ବା ଅଟମ୍ ସିଜନ୍ ଆସିଥାଏ। ମନେ ରହିଲା? ଦେନ୍ କ'ଣ ହୋଇଥାଏ 21 ମାର୍ଚ୍ଚରେ? 21 ମାର୍ଚ୍ଚକୁ ଆମେ ଭର୍ନାଲ ଇକ୍ୱିନକ୍ସ ବୋଲି କହିଥାଉ, କାରଣ ଏହି ସମୟରେ ଦିନ ରାତି ସମାନ ହୋଇଥାଏ ନର୍ଦର୍ନ ହେମିସ୍ଫିୟରରେ ମଧ୍ୟ, ସଦର୍ନ ହେମିସ୍ଫିୟରରେ ମଧ୍ୟ। କିନ୍ତୁ ଏତିକି ଡିଫରେନ୍ସ, ନର୍ଦର୍ନ ହେମିସ୍ଫିୟରରେ ବସନ୍ତ ଋତୁ ହୋଇଥାଏ, ସଦର୍ନ ହେମିସ୍ଫିୟରରେ ଆମର ଶରତ ଋତୁ ହୋଇଥାଏ। ତାପରେ ଦେଖିବା 21 ଜୁନ୍। ତେବେ 21 ଜୁନ୍ରେ କ'ଣ ହେବ? 21 ଜୁନ୍ରେ ସୂର୍ଯ୍ୟ ଡାଇରେକ୍ଟ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରକୁ ଆସିଯିବ ବା କର୍କଟ କ୍ରାନ୍ତି ଉପରକୁ ସୂର୍ଯ୍ୟ ଡାଇରେକ୍ଟ ଆସିଯିବ। ତେବେ ଏହି ସମୟରେ କ'ଣ ହେବ? ଏହି ସମୟରେ ଆମର ଉତ୍ତର ଗୋଲାର୍ଦ୍ଧରେ ବା ନର୍ଦର୍ନ ହେମିସ୍ଫିୟରରେ ଗ୍ରୀଷ୍ମ ଋତୁ ଅନୁଭୂତ ହେବ ଏବଂ ଠିକ୍ ସଦର୍ନ ହେମିସ୍ଫିୟରରେ ଶୀତ ଋତୁ ଅନୁଭୂତ ହେବ। ଏହାକୁ ଆମେ କହିଥାଉ ସମର ସଲିଷ୍ଟିସ୍। କ'ଣ କହିଥାଉ? ସମର ସଲିଷ୍ଟିସ୍। ଏବଂ ନର୍ଦର୍ନ ହେମିସ୍ଫିୟରରେ ଏହି ଦିନ ଦିନ ବଡ଼ ହୋଇଥାଏ, ରାତି ଛୋଟ ହୋଇଥାଏ। କ'ଣ ହୋଇଥାଏ? ଦିନ ବଡ଼ ହୋଇଥାଏ, ରାତି ଛୋଟ ହୋଇଥାଏ। ତା ବିପରୀତରେ ସଦର୍ନ ହେମିସ୍ଫିୟରରେ ଦିନ ଛୋଟ ହୋଇଥାଏ, ରାତି ବଡ଼ ହୋଇଥାଏ। ତାପରେ ଦେଖିବା 23 ସେପ୍ଟେମ୍ବର।
ତେବେ 23 ସେପ୍ଟେମ୍ବରରେ କ'ଣ ହେଲା? ସୂର୍ଯ୍ୟ ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଉପରକୁ ଯାଇଥିଲା, ତାହା ପୁନଶ୍ଚ ଫେରିଆସିବ ଇକ୍ୱେଟର ଉପରକୁ ବା ବିଷୁବରେଖା ଉପରକୁ ଫେରିଆସିବ 23 ସେପ୍ଟେମ୍ବରରେ। ଓକେ, ଆମେ ଯେତେବେଳେ 21 ମାର୍ଚ୍ଚ ପଢ଼ିଥିଲେ ଭର୍ନାଲ ଇକ୍ୱିନକ୍ସ, ବର୍ତ୍ତମାନ ପଢ଼ିବା ଇକ୍ୱେଟରରେ ପୁନଶ୍ଚ ଯେତେବେଳେ ଫେରିଆସିଲା ସୂର୍ଯ୍ୟ, ତାକୁ ଆମେ କହିବା ଅଟମନାଲ ଇକ୍ୱିନକ୍ସ, ଯାହାକି 23 ସେପ୍ଟେମ୍ବରରେ ହୋଇଥାଏ। ତେବେ ଏହି ସମୟରେ କ'ଣ ହେବ? ଏହି ସମୟରେ ହେବ ଉତ୍ତର ଗୋଲାର୍ଦ୍ଧରେ ଆମର ଅନୁଭୂତ ହେବ ଶରତ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଅନୁଭୂତ ହେବ ବସନ୍ତ ଋତୁ। ମନେ ହେଲା, ଠିକ୍ ଓଲଟା କାହାର? 21 ମାର୍ଚ୍ଚର। କିନ୍ତୁ ଦିନ ରାତି ଦ୍ୱୟରେ ସମାନ ରହୁଛି ଏବଂ ଭର୍ନାଲ ଇକ୍ୱିନକ୍ସ ଆମେ କହିଥାଉ 21 ମାର୍ଚ୍ଚକୁ, 23 ସେପ୍ଟେମ୍ବର କହିଥାଉ ଅଟମନାଲ ଇକ୍ୱିନକ୍ସ। ତେବେ ଏଥିରେ ଦିନ ରାତି ସମାନ ରହିଥାଏ ନର୍ଦର୍ନ ହେମିସ୍ଫିୟରରେ ମଧ୍ୟ, ସଦର୍ନ ହେମିସ୍ଫିୟରରେ ମଧ୍ୟ। ଦେନ୍ ଦେଖିବା ଆମେ 22 ଡିସେମ୍ବର। କ'ଣ ଦେଖିବା? 22 ଡିସେମ୍ବର ଆମେ ଦେଖିବା। ତେବେ 22 ଡିସେମ୍ବରରେ କ'ଣ ହେବ? ସୂର୍ଯ୍ୟ ଡାଇରେକ୍ଟ ଆସିଯିବ ଟ୍ରପିକ୍ ଅଫ୍ କାପ୍ରିକନ୍ ଉପରକୁ ବା ମକର କ୍ରାନ୍ତି ଉପରକୁ ଆମର ସୂର୍ଯ୍ୟ ଆସିଯିବ। ତେବେ ଏହି ସମୟରେ କ'ଣ ହେବ? ଏହି ସମୟରେ ଆମର ସଦର୍ନ ହେମିସ୍ଫିୟରରେ ଦିନ ବଡ଼ ହୋଇଯିବ, କିନ୍ତୁ ନର୍ଦର୍ନ ହେମିସ୍ଫିୟରରେ କ'ଣ ହେଇଯିବ? ଦିନ ଛୋଟ ହେଇଯିବ, ରାତି ବଡ଼ ହୋଇଯିବ। କ'ଣ ହେଇଯିବ? ଟ୍ରପିକ୍ ଅଫ୍ କାପ୍ରିକନ୍ ଉପରକୁ ଯେତେବେଳେ ସୂର୍ଯ୍ୟ ଆସିଯିବ ଭାରି, ନର୍ଦର୍ନ ହେମିସ୍ଫିୟରରେ ଦିନ ଛୋଟ, ରାତି ବଡ଼ ହୋଇଯିବ। ସଦର୍ନ ହେମିସ୍ଫିୟରରେ ଦିନ ବଡ଼, ରାତି ଛୋଟ ହୋଇଯିବ। ତେବେ ଆକୁ ଆମେ କ'ଣ କହିଥାଉ? ଆଉ କହିଥାଉ ଆମେ ୱିଣ୍ଟର ସଲିଷ୍ଟିସ୍, କାରଣ ନର୍ଦର୍ନ ହେମିସ୍ଫିୟରରେ ଆମର ସେତେବେଳେ ଶୀତ ଋତୁ ଅନୁଭୂତ ହୋଇଥାଏ, ତେଣୁ ଆମେ ତାକୁ ୱିଣ୍ଟର ସଲିଷ୍ଟିସ୍ କହିଥାଉ ଏବଂ ସଦର୍ନ ହେମିସ୍ଫିୟରରେ ଗ୍ରୀଷ୍ମ ଋତୁ ଅନୁଭୂତ ହୋଇଥାଏ। ବର୍ତ୍ତମାନ ଆମେ ପୁରା ଜାଣିଲେ ଇକ୍ୱିନକ୍ସ କ'ଣ, ସଲିଷ୍ଟିସ୍ କ'ଣ ଏବଂ ନର୍ଦର୍ନ ହେମିସ୍ଫିୟର କ'ଣ, ସଦର୍ନ ହେମିସ୍ଫିୟର କ'ଣ ଏବଂ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ଜାଣିଲେ, ଯେଉଁଦିନ ଦିନ ରାତି ବଡ଼ ହେଉଛି କିମ୍ବା ଦିନ ରାତି ସମାନ ହେଉଛି, ତାହା ମଧ୍ୟ ଏଠାରେ ଆମେ ଜାଣିଲେ। ତେବେ ମୁଁ ଯାହା ସବୁ କହିଲି, ତା ମୁଁ ନୋଟ୍ ଏଠାରେ କରିଦେଇଛି। ନର୍ଦର୍ନ ହେମିସ୍ଫିୟର କିପରି ସିଜନ୍ ଗୁଡ଼ିକ ଅନୁଭୂତ ହୁଏ, ତାର ଏଠାରେ ନୋଟ୍ ରହିଛି। ଏହାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଏବଂ ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ପାଇଁ। ଦେନ୍ ଦେଖିବା ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା। ନର୍ଥ ପୋଲ୍ କ'ଣ ହୋଇଥାଏ? ନର୍ଥ ପୋଲ୍, ସାଉଥ୍ ପୋଲ୍ରେ, ନର୍ଥ ପୋଲ୍ରେ 6 ମାସ ଦିନ ହେବା ବେଳେ ସାଉଥ୍ ପୋଲ୍ରେ ସେହି ସମୟରେ 6 ମାସ ରାତି ହୋଇଥାଏ। ନେକ୍ସଟ 6 ମାସ ନର୍ଥ ପୋଲ୍ରେ ରାତି ହେବା ବେଳେ ସାଉଥ୍ ପୋଲ୍ରେ ଦିନ ହୋଇଥାଏ। ତେବେ ନର୍ଥ ପୋଲ୍ରେ 21 ମାର୍ଚ୍ଚରୁ 23 ସେପ୍ଟେମ୍ବର ଦିନ ହୋଇଥାଏ ଏବଂ ସାଉଥ୍ ପୋଲ୍ରେ 23 ସେପ୍ଟେମ୍ବରରୁ 21 ମାର୍ଚ୍ଚ ଦିନ ହୋଇଥାଏ। ବର୍ତ୍ତମାନ ଦେଖିବା ଲାଟିଚ୍ୟୁଡ଼୍ କ'ଣ, ଲଙ୍ଗିଚ୍ୟୁଡ଼୍ କ'ଣ। ତେବେ ଆମେ ଏଠାରେ ରହିଛି, ଆମ ଆଗରେ ଗ୍ଲୋବ୍ ରହିଛି ବା ପୃଥିବୀ ରହିଛି, ପୃଥିବୀର ଚିତ୍ର ରହିଛି। ପୃଥିବୀର ଚିତ୍ର ଆମେ ଦେଖିବାକୁ ପାଉଛେ ପାରାଲେଲ୍ ଲାଇନ୍ ସବୁ ରହିଛି ପଶ୍ଚିମରୁ ପୂର୍ବକୁ। ଏହାକୁ ଆମେ ଲାଟିଚ୍ୟୁଡ଼୍ ବୋଲି କହିଥାଉ। ତେବେ ବିଷୁବରେଖା ମଧ୍ୟ ଗୋଟେ ଲାଟିଚ୍ୟୁଡ଼୍, କର୍କଟ କ୍ରାନ୍ତି ମଧ୍ୟ ଗୋଟେ ଲାଟିଚ୍ୟୁଡ଼୍, ମକର କ୍ରାନ୍ତି ଲାଟିଚ୍ୟୁଡ଼୍ ଏବଂ ଆର୍କଟିକ୍ ସର୍କଲ୍ ଏବଂ ଆଣ୍ଟାର୍କଟିକ୍ ସର୍କଲ୍ ମଧ୍ୟ ଗୋଟେ ଗୋଟେ ଲାଟିଚ୍ୟୁଡ଼୍। ତେବେ ଏହିପରି ଲାଟିଚ୍ୟୁଡ଼୍ ଟୋଟାଲ୍ ରହିଛି, ଲାଟିଚ୍ୟୁଡ଼୍ ଲାଇନ୍ ରହିଛି ଆମର 181ଟି ଲାଟିଚ୍ୟୁଡ଼୍ ଲାଇନ୍ ରହିଛି। ମନେ ରଖିବେ, 181ଟି ଲାଟିଚ୍ୟୁଡ଼୍ ଲାଇନ୍ ରହିଛି। ଯଦି ଲାଟିଚ୍ୟୁଡ଼୍ ସର୍କଲ୍ ପଚରାଯାଏ, ତେବେ ଆମେ ସାଉଥ୍ ପୋଲ୍ ଆଉ ନର୍ଥ ପୋଲ୍କୁ ବାଦ ଦେଇଦେବା। ତେବେ ଟୋଟାଲ୍ 179ଟି ଲାଟିଚ୍ୟୁଡ଼୍ ସର୍କଲ୍ ରହିଥାଏ। ଆମେ ଏଥିରେ ଚିତ୍ର ଦେଖିବାକୁ ମଧ୍ୟ ପାଉଛେ, ବେଳକୁ ବେଳ ସର୍କଲ୍ ସବୁ, ଲାଟିଚ୍ୟୁଡ଼୍ ସର୍କଲ୍ ସବୁ ଧୀରେ ଧୀରେ କମି କମି ଯାଉଛି। ନର୍ଥ ପୋଲ୍ ଆଡ଼କୁ, ସାଉଥ୍ ପୋଲ୍ ଆଡ଼କୁ କମି କମି ଯାଉଛି। ତେଣୁ ଆମେ ଇକ୍ୱେଟର ବା ବିଷୁବରେଖାକୁ ଆମେ ଗ୍ରେଟ୍ ସର୍କଲ୍ ବୋଲି ଆମେ କହିଥାଉ। ଦୁଇଟି ଲାଟିଚ୍ୟୁଡ଼୍ ମଧ୍ୟରେ ଯେଉଁ ଡିଷ୍ଟାନ୍ସ ରହୁଛି, ତାହା ସବୁଠାରେ ସମାନ ରହିଥାଏ। ତେବେ ତାହା କେତେ ହୋଇଥାଏ? ତାହା ହୋଇଥାଏ 111 କିଲୋମିଟର। ଏହାକୁ ମଧ୍ୟ ମନେ ରଖିବେ, ଦୁଇଟି ଲାଟିଚ୍ୟୁଡ଼୍ ମଧ୍ୟରେ ଦୈର୍ଘ୍ୟ ଡିଷ୍ଟାନ୍ସ ହେଉଛି 111 କିଲୋମିଟର। ତାହା ଏଠାରେ ମଧ୍ୟ ମୁଁ ନୋଟ୍ କରିଦେଇଛି। 0 ଡିଗ୍ରୀ ଲାଟିଚ୍ୟୁଡ଼ରେ ରହିଛି ଆମର ଇକ୍ୱେଟର, 90 ଡିଗ୍ରୀ ନର୍ଥରେ ରହିଛି ନର୍ଥ ପୋଲ୍, 90 ଡିଗ୍ରୀ ସାଉଥରେ ରହିଛି ସାଉଥ୍ ପୋଲ୍। ଏହାକୁ ମଧ୍ୟ ମୁଁ ଆଗରୁ କହିଛି। Tropic of Cancer, Tropic of Capricorn ରହିଛି ସବୁ ଏବଂ ଆର୍କଟିକ୍ ସର୍କଲ୍ ରହିଛି, ଆଣ୍ଟାର୍କଟିକ୍ ସର୍କଲ୍ ମଧ୍ୟ ରହିଛି। ତେବେ ଟୋଟାଲ୍ କହିଲି 181 ଲାଟିଚ୍ୟୁଡ଼୍ ରହିଛି। ଯଦି ଆମେ ସର୍କଲ୍ ହିସାବ କରିବା, ଟୋଟାଲ୍ 179 ଲାଟିଚ୍ୟୁଡ଼୍ ସର୍କଲ୍ ରହିଛି, ଯଦି ଆମେ ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍କୁ ବାଦ ଦେଇଦେବା। ଏବଂ ଦୁଇଟି ଲାଟିଚ୍ୟୁଡ଼୍ ମଧ୍ୟରେ ଡିଷ୍ଟାନ୍ସ ରହୁଛି 111 କିଲୋମିଟର ଏବଂ ଲାଟିଚ୍ୟୁଡ଼୍ ଯେଉଁ ସର୍କଲ୍ ରହୁଛି, ତାହା ଆମର ପୋଲ୍ ଆଡ଼କୁ ଧୀରେ ଧୀରେ କମି କମି ଯାଉଛି। ଟୁୱାର୍ଡ଼ସ୍ ପୋଲ୍ ଏହା ସ୍ମଲର୍ ହୋଇକି ଯାଉଛି। ବର୍ତ୍ତମାନ ଦେଖିବା ଲଙ୍ଗିଚ୍ୟୁଡ଼୍ କ'ଣ। ତେବେ ଠିକ୍ ବିପରୀତ ଆମେ ଦେଖିବା, ନର୍ଥରୁ ସାଉଥକୁ କିଛି ସେମି ସର୍କଲ୍ ଲମ୍ବିଛି, ଏହାକୁ ଆମେ ଲଙ୍ଗିଚ୍ୟୁଡ଼୍ ବୋଲି ଆମେ କହିଥାଉ। ଏବଂ ସେମି ସର୍କଲ୍ ସବୁ ଲମ୍ବି ରହିଛି ନର୍ଥରୁ ସାଉଥ୍ ଆଡ଼କୁ, ନର୍ଥ ପୋଲରୁ ସାଉଥ୍ ପୋଲକୁ। ଏବଂ କାହା ଥ୍ରୁ ଦେଇ? ଆମର ବିଷୁବରେଖା ଥ୍ରୁ ଦେଇ ବା ଇକ୍ୱେଟର ଥ୍ରୁ ଦେଇ ଏସବୁ ଲମ୍ବିଛି ନର୍ଥ ପୋଲରୁ ସାଉଥ୍ ପୋଲକୁ। ତାକୁ ଆମେ ଲଙ୍ଗିଚ୍ୟୁଡ଼ ବୋଲି କହିଥାଉ। ତେବେ ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ ଦୂରତା କିନ୍ତୁ ସମାନ ହୋଇନଥାଏ। ଏହାକୁ ମନେ ରଖିବେ, ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ ଦୂରତା ସମାନ ହୋଇନଥାଏ, କିନ୍ତୁ ପ୍ରତି ସେମି ସର୍କଲର ଦୈର୍ଘ୍ୟ ସମାନ ହୋଇଥାଏ। ଇଏ ସବୁ ସେମି ସର୍କଲର ଦୈର୍ଘ୍ୟ ସମାନ ହୋଇଥାଏ। ନେକ୍ସଟ ଆମେ ଯଦି ହିସାବ କରିବା, ଟୋଟାଲ ରହିଛି 360ଟି ଲଙ୍ଗିଚ୍ୟୁଡ଼ ରହିଛି। କେତେ ରହିଛି? 360ଟି ଲଙ୍ଗିଚ୍ୟୁଡ଼ ରହିଛି। ଏହାକୁ ବିଭକ୍ତ କରାଯାଇଛି 24ଟି ଲଙ୍ଗିଚୁଡ଼ିନାଲ ଜୋନ୍ରେ। ମନେ ରଖିବେ, 24ଟି ଲଙ୍ଗିଚୁଡ଼ିନାଲ ଜୋନ୍ରେ 360ଟି ଲଙ୍ଗିଚୁଡ଼କୁ ବିଭକ୍ତ କରାଯାଇଛି ଏବଂ ପ୍ରତି ଜୋନ୍, ପ୍ରତି ଲଙ୍ଗିଚୁଡ଼ିନାଲ ଜୋନ୍ ହେଉଛି ଗୋଟେ ଘଣ୍ଟା ବା 15 ଡିଗ୍ରୀ। କ'ଣ ରହିଲା? ଗୋଟେ ଘଣ୍ଟା ବା 15 ଡିଗ୍ରୀ ପ୍ରତି ଲଙ୍ଗିଚୁଡ଼ିନାଲ ଜୋନ୍। ତେବେ ଗୋଟେ ଡିଗ୍ରୀ କେତେ ହେଇଯିବ? 1 ଡିଗ୍ରୀ, 15 ଡିଗ୍ରୀ ଯଦି ଗୋଟେ ଘଣ୍ଟା ହେଲା, ତେବେ 1 ଡିଗ୍ରୀ ହେଇଯିବ ଆମର 4 ମିନିଟ୍। ତେବେ ଯେଉଁ 360ଟି ରହିଲା ଲଙ୍ଗିଚୁଡ଼ ରହିଲା, ତାକୁ ଆମେ ଲଙ୍ଗିଚୁଡ଼କୁ ଆଉ କ'ଣ କହିଥାଉ? ଲଙ୍ଗିଚୁଡ଼କୁ ଆମେ କହିଥାଉ ମେରିଡ଼ିଆନ୍ ବୋଲି କହିଥାଉ। 360ଟି ମେରିଡ଼ିଆନ୍ ରହିଲା ତାହେଲେ। ତେବେ ଜିରୋ ମେରିଡ଼ିଆନ୍ ଯେଉଁ ରହିଛି, ଜିରୋ ଜିରୋ ମେରିଡ଼ିଆନ୍ ରହିଛି, ତାହା ପାସ୍ କରିଛି କେଉଁଠି? ତାହା ପାସ୍ କରିଛି ଲଣ୍ଡନ ପାଖରେ ଥିବା ଗ୍ରୀନୱିଚ୍ର ରୟାଲ ଅବଜରଭେଟୋରୀ ପାଖରେ ପାସ୍ କରିଛି ଜିରୋ ମେରିଡ଼ିଆନ୍ ବା ଯାହାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି ଆମେ କହିଥାଉ। ତେବେ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ରହିଲା ଆମର, ଏ ପ୍ରାଇମ୍ ମେରିଡ଼ିଆନ୍ର ଆମେ ଇଷ୍ଟକୁ ଯିବା, ପୂର୍ବକୁ ଯିବା, ପ୍ରତି ଲଙ୍ଗିଚୁଡ଼ରେ ଆମେ ଗେନ୍ କରିବା 4 ମିନିଟ୍ ଲେଖା। କାରଣ ଆମେ ଦେଖିଲେ ଗୋଟେ ଡିଗ୍ରୀ is equal to 4 minute. ତେବେ 4 ମିନିଟ୍ ଲେଖା ଆମେ ଗେନ୍ କରିବା। ଠିକ୍ ଯଦି ଆମେ ୱେଷ୍ଟକୁ ଯିବା, 4 ମିନିଟ୍ ଲେଖା ଲସ୍ କରିବା। ଏବଂ ପ୍ରାଇମ୍ ମେରିଡ଼ିଆନ୍ର ଠିକ୍ ବିପରୀତରେ କ'ଣ ଅଛି? 180 ଡିଗ୍ରୀ ରହିଛି। ଆମେ ଯଦି ଏହିପରି ବୁଲିକି ଯିବା, ଠିକ୍ ଏହାର ପଛପଟେ 180 ଡିଗ୍ରୀ ରହିଛି, ଯାହାକି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଅଟେ। ଏହା କ'ଣ? ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ଅଟେ। ଏହା ବିଷୟରେ ଆମେ ପଛରେ ଦେଖିବା। ତେବେ ଆମେ ଜାଣିଲେ ପ୍ରାଇମ୍ ମେରିଡ଼ିଆନ୍ କେଉଁଠି? ଗ୍ରୀନୱିଚ୍ ପାଖରେ କ୍ରସ୍ କରିଛି। ତେବେ ଗ୍ରୀନୱିଚ୍ର ଟାଇମ୍କୁ ଆମେ କ'ଣ କହିଥାଉ? GMT, Greenwich mean time. ତେବେ ଯେଉଁ ଗ୍ରୀନୱିଚ୍ ମିନ୍ ଟାଇମ୍ ପାଖରେ ମନେକର 5ଟା ବାଜିଛି, ତେବେ ଆମେ ଯଦି ତା'ର ପୂର୍ବକୁ ଗୋଟେ ମେରିଡ଼ିଆନ୍ କ୍ରସ୍ କଲେ, ତ ସେଠାରେ କେତେ କେତେ ସମୟ ବାଜିବ? ଆମେ ଜାଣିଛେ ଗୋଟେ ମେରିଡ଼ିଆନ୍ 4 ମିନିଟ୍, ତେବେ ସେଠାରେ 5ଟା 4 ବାଜିବ। ଠିକ୍ ଅଛି, ଆମେ ୱେଷ୍ଟକୁ ଗୋଟେ ଲଙ୍ଗିଚୁଡ଼ କ୍ରସ୍ କଲେ, ତେବେ ଆମ 4 ମିନିଟ୍ କମିଯିବ, ସେଠାରେ ହେବ 4ଟା ବାଜି 56 ମିନିଟ୍। ଏବେ ବର୍ତ୍ତମାନ ଜାଣିଲେ ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ। ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ରହିଛି, ତା'ର ପୂର୍ବକୁ ଗଲେ ଆମେ ସମୟ ଗେନ୍ କରୁଛେ ଏବଂ ପଶ୍ଚିମକୁ ଗଲେ ସମୟ ଆମେ ଲସ୍ କରୁଛେ। କିନ୍ତୁ ଏଇ ଯେଉଁ କନଫ୍ୟୁଜନ୍ ରହିଲା ସବୁ ଆମର ସମୟ ନିରୂପଣ, ସବୁ ଦେଶ କ'ଣ କରିଛନ୍ତି? ତାଙ୍କର ନିଜସ୍ୱ ଷ୍ଟାଣ୍ଡାର୍ଡ଼ ଟାଇମ୍ ଗୋଟେ ବାହାର କରିଛନ୍ତି। ଭାରତର ଷ୍ଟାଣ୍ଡାର୍ଡ଼ ଟାଇମ୍ ହେଉଛି ଜିଏମ୍ଟିର 5 ଘଣ୍ଟା 30 ମିନିଟ୍ ଗେନ୍ କଲେ, GMT plus 5 ଘଣ୍ଟା 30 ମିନିଟ୍। ଯଦି ଗ୍ରୀନୱିଚ୍ ରହିଥିବ 5ଟା, ତେବେ ଭାରତରେ ତାହା ହେଇଥିବ 5 ଘଣ୍ଟା 30 ମିନିଟ୍ ଯଦି ଆମେ ମିଶାଉଛେ, ତେବେ ହେଇଯିବ 10ଟା ବାଜି 30 ମିନିଟ୍ ହୋଇଯିବ। ଏହିପରି ସମସ୍ତ ଦେଶ ଟାଇମ୍ ଜୋନ୍ ଆପଣେଇଛନ୍ତି ଏବଂ ରଷିଆର ହାଏଷ୍ଟ ରହିଛି 11ଟି ଟାଇମ୍ ଜୋନ୍ ଆଉ ୟୁଏସ୍ କାନାଡ଼ାର ରହିଛି ପାଞ୍ଚଟି ଲେଖା ଟାଇମ୍ ଜୋନ୍ ରହିଛି। ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ରହିଲା 180 ଡିଗ୍ରୀରେ। ଏହା ପ୍ରଶାନ୍ତ ମହାସାଗର ଦେଇ ଏହା କ୍ରସ୍ କରିଛି। କୌଣସି ଦେଶକୁ ଏ ବିଚ୍ଛେଦ କରିନି, କୌଣସି ଦେଶ ମଧ୍ୟ ଯାଇନି। ଏହା ପ୍ରଶାନ୍ତ ମହାସାଗରରେ କ୍ରସ୍ କରିଛି। ଠିକ୍ ବିପରୀତରେ କାହାର ରହିଛି? ପ୍ରାଇମ୍ ମେରିଡ଼ିଆନ ଠିକ୍ ବିପରୀତରେ ଆମର ରହିଛି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍, ଯାହାର ମେରିଡ଼ିଆନ୍ ହେଉଛି 180 ଡିଗ୍ରୀ। ତେବେ ଏହାର ଇଷ୍ଟକୁ ଯଦି ଆମେ ଯିବା, ଗୋଟେ ସମୟ ଆମେ ରିପିଟ୍ କରିବା। ଏ ତ ଟ୍ରାଭେଲର ଯଦି ଯାଉଛି ୱେଷ୍ଟରୁ ଇଷ୍ଟକୁ, ତେବେ ଗୋଟେ ସମୟ କ'ଣ କରିବ? ରିପିଟ୍ କରିବ। ମନେକର ଏଠାରେ ହୋଇଥିବ ସମୟ 6 ତାରିଖ ହୋଇଥିବ, ତେବେ ଇଷ୍ଟକୁ ଆସିଲା ପରେ ସେଠାରେ ସମୟ 7 ତାରିଖ ହୋଇଥିବ। ଠିକ୍ ସେହିପରି ଯଦି 7 ତାରିଖ ରହୁଛି ଇଷ୍ଟରେ, ଯଦି ଗୋଟେ ଟ୍ରାଭେଲର ଯାଉଛି ୱେଷ୍ଟକୁ, ସେଠାରେ ହୋଇଥିବ 6 ତାରିଖ ହୋଇଥିବ। ଲଙ୍ଗିଚୁଡ଼ ବିଷୟରେ ନୋଟ୍ ମଧ୍ୟ ମୁଁ କରିଦେଇଛି। ତ ଲଙ୍ଗିଚୁଡ଼ ମୁଁ କହିଥିଲି ସେମି ସର୍କଲ୍ ସବୁ ରହିଛି north pole to south pole equator through ଦେଇକି ରହିଛି, ଯାହାକୁ ଆମେ ମେରିଡ଼ିଆନ୍ ବୋଲି ଆମେ କହିଥାଉ। ଏବଂ ଦୁଇଟି ମେରିଡ଼ିଆନ୍ ମଧ୍ୟରେ ଡିଷ୍ଟାନ୍ସ ସମାନ ନଥାଏ, ଏହା ମଧ୍ୟ ମୁଁ କହିଛି। ମାନେ ଦୁଇଟି ଲଙ୍ଗିଚୁଡ଼ ମଧ୍ୟରେ ଡିଷ୍ଟାନ୍ସ ସମାନ ନଥାଏ। 360ଟି ମେରିଡ଼ିଆନ୍ ରହିଛି ଏବଂ ଜିରୋ ମେରିଡ଼ିଆନ୍କୁ ଆମେ କହିଥାଉ ପ୍ରାଇମ୍ ମେରିଡ଼ିଆନ୍, ଯାହାକି ପାସ୍ କରିଛି ରୟାଲ ଅବଜରଭେଟୋରୀ ଗ୍ରୀନୱିଚ୍, ଯାହାକି ଲଣ୍ଡନ ପାଖରେ ରହିଛି। ଏବଂ 180 ଡିଗ୍ରୀ ମେରିଡ଼ିଆନକୁ ଆମେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ମଧ୍ୟ ବୋଲି କହିଛି ଏବଂ ଯାହା ଠିକ୍ ପ୍ରାଇମ୍ ମେରିଡ଼ିଆନର ଅପୋଜିଟ୍ ଅଟେ। ଏବଂ ଆର୍ଥକୁ 24ଟି ଲଙ୍ଗିଚୁଡ଼ିନାଲ ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରତି ଜୋନ୍ର ମୂଲ୍ୟ ରହୁଛି 15 ଡିଗ୍ରୀ ବା ଗୋଟେ ଘଣ୍ଟା ରହୁଛି ଏବଂ ଗୋଟେ ଡିଗ୍ରୀ ହେଉଛି 4 ମିନିଟ୍ ବୋଲି ମୁଁ କହିଛି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରିଥାଏ। ସୂର୍ଯ୍ୟର କିରଣ ଯେହେତୁ ପ୍ରଥମେ ପୂର୍ବ ଦିଗରେ ପଡ଼ିଥାଏ, ତେବେ ପୂର୍ବ ଦିଗରେ ଯେଉଁ ରାଷ୍ଟ୍ର ସବୁ ରହିଛି, ପୂର୍ବ ଦିଗରେ ଯେଉଁ ସବୁ ଲୋକ ରହୁଛନ୍ତି, ସେମାନେ ସମୟ ଗେନ୍ କରିଥାନ୍ତି ଏବଂ ପଶ୍ଚିମରେ ଥିବା ଲୋକ ସମୟ ଲସ୍ କରିଥାନ୍ତି। ସେହିପରି ଡେଟ୍ ମଧ୍ୟ ଗେନ୍ ହେଉଛି। କେଉଁ ପଟେ? ଡେଟ୍ ମଧ୍ୟ ଇଷ୍ଟକୁ ଗଲେ ଗେନ୍ ହେଉଛି, ୱେଷ୍ଟକୁ ଗଲେ ଲସ୍ ହେଉଛି। ଏବଂ ରଷିଆର 11ଟି ଟାଇମ୍ ଜୋନ୍ ରହିଛି, ୟୁଏସ୍ଏ, କାନାଡ଼ାର ପାଞ୍ଚଟି ଲେଖା ଟାଇମ୍ ଜୋନ୍ ରହିଛି। ଭାରତ ଆମର ଷ୍ଟାଣ୍ଡାର୍ଡ଼ ଟାଇମ୍ ଆପଣେଇଛି, 82.5 ଡିଗ୍ରୀ ପୂର୍ବକୁ ଆପଣେଇଛି ତା'ର ଷ୍ଟାଣ୍ଡାର୍ଡ଼ ଟାଇମ୍, ଯାହାକି ଗ୍ରୀନୱିଚ୍ ମିନ୍ ଟାଇମ୍ରେ ଆମେ ଯଦି 5 ଘଣ୍ଟା 30 ମିନିଟ୍ ଯୋଗ କରୁଛେ, ତା'ର ସମୟ ହୋଇଯିବ ଭାରତର standard time, Indian standard time, ଯାହାକୁ ଆମେ IST ବୋଲି ଆମେ କହିଥାଉ। ତେବେ ଟ୍ରାଭେଲର ମୁଁ କହିଥିଲି, ଡେଟ୍ ଲାଇନ୍ କହିଥିଲି, ୱେଷ୍ଟ ଟୁ ଇଷ୍ଟ ଗଲେ ସମୟ ରିପିଟ୍ କରିବ ଏବଂ ୱେଷ୍ଟ ଟୁ ଇଷ୍ଟ ହେଲେ ସମୟ ଲୁଜ୍ କରିବ। ଦେଖିବା ପରୀକ୍ଷାରେ ଆସୁଥିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା ଏଠାରେ। ତାକୁ ଆମେ କରିବାକୁ ହେଲେ ଆମକୁ ବୁଝିବାକୁ ପଡ଼ିବ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ଦେଶ ଗୁଡ଼ିକ ଦେଇ ଯାଇଛି, ଇକ୍ୱେଟର କେଉଁ ଦେଶ ଗୁଡ଼ିକ ଦେଇ ଯାଇଛି, ଟ୍ରପିକ୍ ଅଫ୍ କାପ୍ରିକନ୍ କେଉଁ ଦେଶ ଗୁଡ଼ିକ ଦେଇ ଯାଇଛି। ଏବଂ ଆମର ଯେଉଁ ଇକ୍ୱେଟର ରହିଲା, ଏଇ ଇକ୍ୱେଟରରେ ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ରହିଛି, ଯେଉଁ ଲଙ୍ଗିଚ୍ୟୁଡ଼ ରହିଛି, ଜିରୋ ମେରିଡ଼ିଆନ୍ ରହିଛି, ତାହା କେଉଁଠାରେ ଛେଦ କରୁଛି? ଏ ଯେଉଁ ପ୍ରାଇମ୍ ମେରିଡ଼ିଆନ୍ ରହିଲା, ତାହା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କେଉଁ ଜାଗାରେ ଛେଦ କରୁଛି ଏବଂ ଟ୍ରପିକ୍ ଅଫ୍ କାପ୍ରିକନ୍କୁ କେଉଁ ଜାଗାରେ ଛେଦ କରୁଛି, ସବୁ ତାକୁ ଆମେ ଦେଖିବା, ଯାହାକି ପରୀକ୍ଷାରେ ଆସିଥାଏ। Tropic of Cancer, Tropic of Capricorn, equator ତିନୋଟି ଯାକ ଲାଟିଚ୍ୟୁଡ଼ ଯାହା ଆଫ୍ରିକା କଣ୍ଟିନେଣ୍ଟରେ କେବଳ ପାସ୍ କରିଥାଏ। କେବଳ ଆଫ୍ରିକା ହେଉଛି ଏକମାତ୍ର ମହାଦେଶ ଯାହା ମଧ୍ୟ ଦେଇ Tropic of Cancer, Tropic of Capricorn ଆଉ ଇକ୍ୱେଟର ପାସ୍ କରିଥାଏ। ଦେନ୍ ଟ୍ରପିକ୍ ଅଫ୍ କ୍ୟାନ୍ସର ଯଦି ଦେଖିବା କେଉଁ କେଉଁ ଦେଶ ଦେଇ ପାସ୍ କରୁଛି, ତାହା ହେଇଯିବ ମେକ୍ସିକୋ ହେଇଯିବ, ବାହାମାସ ହେଇଯିବ, Egypt, Algeria, Libya, Niger, Oman, UAE, Saudi Arabia, India, China, Bangladesh, Myanmar, Taiwan, ଏହିସବୁ ଦେଶରେ ହୋଇଯିବ, ଯାହାକି ଇମ୍ପୋର୍ଟାଣ୍ଟ ଅଟେ। ଦେନ୍ ଯଦି ଟ୍ରପିକ୍ ଅଫ୍ କାପ୍ରିକନ୍ ବା ମକର କ୍ରାନ୍ତି ଦେଖିବା, ମକର କ୍ରାନ୍ତି Argentina, Brazil, Chile, Paraguay, Botswana, Namibia, South Africa, Mozambique, Madagascar, Australia ଦେଇ ପାସ୍ କରିଥାଏ। ଦେନ୍ ଇକ୍ୱେଟର ବା ବିଷୁବରେଖା ଯଦି ଦେଖିବା, ବିଷୁବରେଖା ହେଉଛି ଆଫ୍ରିକା ମହାଦେଶକୁ ଦୁଇ ଭାଗରେ ବିଭକ୍ତ କରିଥାଏ ଏବଂ ଏହା Ecuador, Colombia, Brazil, Congo, Kenya, Uganda, Somalia, Maldives, Indonesia ଆଦି ଦେଶଗୁଡ଼ିକ ମଧ୍ୟ ଦେଇ ଯାଇଥାଏ ଆମର ବିଷୁବରେଖା ବା ଭୂମଧ୍ୟରେଖା ବା ଇକ୍ୱେଟର। ତେବେ ବ୍ରାଜିଲ ହେଉଛି ଏକମାତ୍ର ଦେଶ ଯେଉଁଠି ଦୁଇଟି ରେଖା ପାସ୍ କରିଥାଏ। ଗୋଟେ ହେଉଛି ଟ୍ରପିକ୍ ଅଫ୍ କାପ୍ରିକନ୍ ଆଉ ଇକ୍ୱେଟର ପାସ୍ କରିଥାଏ। ତାପରେ ଦେଖିବା ପ୍ରାଇମ୍ ମେରିଡ଼ିଆନ୍ ଯେଉଁ ରହିଲା, ଆମର 0 ଡିଗ୍ରୀ ମେରିଡ଼ିଆନ୍ ରହିଲା ବା ଲଙ୍ଗିଚ୍ୟୁଡ଼ ରହିଲା, ତାହା ସବୁ କେଉଁ କେଉଁ ଦେଶ ଦେଇ ଯାଉଛି? ତାହା ଦେଶ ଯାଉଛି ୟୁକେ ଦେଇ ଯାଉଛି, ସ୍ପେନ୍ ଦେଇ ଯାଉଛି, ଫ୍ରାନ୍ସ ଦେଇ ଯାଉଛି, ଆଲଜେରିଆ, ଘାନା, ଆଣ୍ଟାର୍କଟିକା ଦେଇ ପାସ୍ କରିଥାଏ ପ୍ରାଇମ୍ ମେରିଡ଼ିଆନ୍ ଆମର ଯେଉଁ ରହିଲା 0 ଡିଗ୍ରୀ ମେରିଡ଼ିଆନ୍। ତାପରେ ଦେଖିବା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ମୁଁ କହିଥିଲି କୌଣସି ଲ୍ୟାଣ୍ଡ ଏରିଆ ଦେଇ ପାସ୍ କରୁନି, ଏହା ପ୍ୟାସିଫିକ୍ ଓସନ୍ ବା ପ୍ରଶାନ୍ତ ମହାସାଗର ଦେଇ ପାସ୍ କରିଥାଏ ଏବଂ ବେରିଂ ଷ୍ଟ୍ରେଟ୍ ମଧ୍ୟ ଦେଇ ମଧ୍ୟ ଯାଇଥାଏ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍। ପଡ଼ିଯିବ କୋଶ୍ଚିନ୍, କେଉଁ ଷ୍ଟ୍ରେଟ୍ ବା କେନାଲ ଦେଇକି ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ପାସ୍ କରିଛି, ତେବେ ହେଇଯିବ ବେରିଂ ଷ୍ଟ୍ରେଟ୍। ଏହାପରେ ଦେଖିବା ନଲ୍ ଆଇଲ୍ୟାଣ୍ଡ ଗୋଟେ ରହିଛି ଗଲ୍ଫ ଅଫ୍ ଗିନିଆ, ଯାହାକି ଆଟଲାଣ୍ଟିକ୍ ଓସେନରେ ରହିଛି ନଲ୍ ଆଇଲ୍ୟାଣ୍ଡ। ସେଠାରେ କ'ଣ ହେଉଛି? ଇକ୍ୱେଟର ଆମ ବିଷୁବରେଖା ସହିତ ପ୍ରାଇମ୍ ମେରିଡ଼ିଆନ୍ ଛେଦ କରିଥାଏ ସେଇ ସ୍ଥାନରେ। ଠିକ୍ ଆଲଜେରିଆ ଦେଶରେ କ'ଣ ହୋଇଥାଏ? ପ୍ରାଇମ୍ ମେରିଡ଼ିଆନ୍ ସହିତ ଟ୍ରପିକ୍ ଅଫ୍ କ୍ୟାନ୍ସର ଛେଦ କରିଥାଏ। ଦେନ୍ ନାମିବିଆର ୱେଷ୍ଟରେ ଯେଉଁ ଆଟଲାଣ୍ଟିକ୍ ଓସେନ୍ ଯେଉଁ ଏରିଆ ରହିଛି, ସେଠାରେ ପ୍ରାଇମ୍ ମେରିଡ଼ିଆନ୍ ସହିତ ଟ୍ରପିକ୍ ଅଫ୍ କାପ୍ରିକନ୍ ଛେଦ କରିଥାଏ। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ କିଛି, ଇଣ୍ଡିଆର ଯେଉଁ ମାହି ରିଭର ରହିଛି, ତାହା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର ଛେଦ କରିଥାଏ ବା ଦୁଇଥର କ୍ରସ୍ କରିଥାଏ। ସେହିପରି ଆଫ୍ରିକାର ଲିମ୍ପୋପୋ ରିଭର ଗୋଟେ ରହିଛି, ଯାହାକି ଟ୍ରପିକ୍ ଅଫ୍ କାପ୍ରିକନ୍କୁ ଦୁଇଥର କ୍ରସ୍ କରିଥାଏ। ଲାଷ୍ଟ ଦେଖିବା କଙ୍ଗୋ ରିଭର, ଯାହାକୁ ଆମେ ଜାଇରେ ରିଭର ବୋଲି କହିଥାଉ, ତାହା ବିଷୁବରେଖାକୁ ଦୁଇଥର କ୍ରସ୍ କରିଥାଏ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଏବଂ ରହିଲୁ, ଧନ୍ୟବାଦ।